ପଣ୍ଡା ବାବୁ।
କିଏ ମତେ ଡାକିଲୁ?
ହଁ।
ହଁ।
ଆଉ ଖବର କଣ?
ଭଲ ବେ, ନାକରୁ ଟିକେ ସିଙ୍ଗାଣି କାଟୁଛି।
ପଣ୍ଡା ବାବୁ, କଣ ବନଉଛ?
ରବେ, ନାକ ସିଙ୍ଗାଣିଟା ଟିକେ ବାହାର କରିସାରେ। କାହିଁକିନା ଶୁଣୁ, ଗୋଟେ କଥା କହୁଛି। ପଣ୍ଡାବାବୁ ଆଜି କ'ଣ କି ଏ ଦେଖୁତା, ଏଇଟା ହେଉଛି ପଣସ।
କାଇଁ?
ଏଇ ପଣସ, ପଣସ।
ପଣସ।
ବୁଝିଲ? ପଣସ, ବେସନ, କଞ୍ଚାମରିଚ, ଧନିଆ ପତ୍ର ପକେଇକିରି ଆଜି ମାନେ ପକୁଡ଼ି ବନାଉଛି, ପକୋଡ଼ା, ପକୋଡ଼ା, ପଣସ ପକୋଡ଼ା। ବୁଝିଲ? ପଣ୍ଡାବାବୁ ପଣସ ପକୋଡ଼ା ଖାଇବାକୁ ଭଲ ପାଆନ୍ତି। ପଣ୍ଡାବାବୁ ପଣସ ପକୋଡ଼ା ଦେଖୁଛ ତ?
ହଁ।
ଇଏ ହେଉଛି ପଣ୍ଡା ବାବୁ ପଣସ ପକୋଡ଼ା।
ଏଇଟା ହଉଛି ପଣ୍ଡା ବାବୁର କିଚେନ୍।
ପଣସ ପକୋଡ଼ା।
ରନ୍ଧାଶାଳ।
ହଁ, ବୁଝିଲ?
ହଁ।
ମୁଁ ତୁମକୁ ଏବେ ଯୋଉ କହିଲି ନାକରୁ ସିଙ୍ଗାଣି କାଢ଼ିକିରି ପ୍ରୋଗ୍ରାମ, ହଁ ନାନି?
ହଁ।
ଦି ଚାରି ଜାଗା ଦେଖିଛି, ରୋଷେଇ କରୁଥିବେ, ନାକରୁ ସିଙ୍ଗାଣି ବାହାରୁଥିବ, ସଙ୍ଗିନା ନାକରୁ ସିଙ୍ଗାଣି କାଢ଼ି ଦେଉଥିବେ, ତାପରେ କ'ଣ କି ପୋଛି ଦେଉଥିବେ, ସେ ହାତରେ କ'ଣ କି ପାର୍ସଲ ଦେଉଥିବେ, ବୁଝିଲ?
ହଁ ପରା।
ଦେଖି ସାରିଲା ପରେ ସେଇ ଖାଦ୍ୟ ମୁଁ ଆଉ ଖାଇବି?
ନା, ନାଇଁ।
ଯେଉଁମାନେ ଖାଉଛନ୍ତି ଖାଆନ୍ତୁ, ମୋର ନିଷ୍ଠା ଅଲଗା ପ୍ରକାର। ଯାହା ଖାଇବି ନିଜେ ବନେଇକିରି ଖାଇବି।
ଏଇଆ କ'ଣ କ'ଣ ପକେଇଛ?
କହିଲି ପୁରା, ପଣସ, ଧଣିଆ ପତର, ବେସନ, ତାପରେ କ'ଣ କି କଞ୍ଚା ମରିଚ, ଆଉ କିଛି ମସଲା ନାହିଁ, ମୋର ନ୍ୟାଚୁରାଲ ମସଲା। ବୁଝିଲ?
ଘରେ ତିଆରି।
ଘରୋଇ ତିଆରି। ଥରେ ଖାଇବ, 10 ଥର ମନେ ପକେଇବ।
ବା ବା ବା।
ହେ, ଆସ କିଏ ଖାଇବ ହୋ ପଣ୍ଡା ବାବୁ ଘରେ ଖାନା, ନାଇଁ କି?
ହଁ। क्या बात है, क्या बात है, ଓହୋ ହୋ।
ପଣସ ପକୋଡ଼ାକୁ ଟମାଟୋ ଚଟଣି ଖାଇବାକୁ ଲାଗେ ବଢିଆ ମଜା। ଓ ହୋ ହୋ। ଆସ କିଏ ଖାଇବ ହୋ ପଣ୍ଡା ବାବୁ ଘରେ ଖାନା।
ଖାଇବ ओहो वाह, क्या बात है।
ବୁଝୁଛୁ ରେ?
खाना के बाद मजा।
खाने का बाद है, खाने का बाद, आगे पहले खाना, उसका बाद जो होगा देखा जाएगा। देखेंगे सजनिया ना का।
ହଁ ବା।
ଆଉ ଗୋଟେ କଥା ଶୁଣିବେ?
କଣ?
ଏ ପାଖକୁ ଆସୁନୁ, ହଁ।
ହଁ, ବାह।
ବୁଝିଲ?
ଆଗ ହେଭି ଟେଷ୍ଟ ଲାଗିବ।
ଆଗେ ପଣ୍ଡାବାବୁ ଟେଷ୍ଟ କରିବେ, ତାପରେ ଯାଇକି ଜୋର ଯାହାକୁ ଯାହାକୁ ଦାନ ଦବା କି ଦବା କି ନାହିଁ ହେଲା। ଆଗେ ପଣ୍ଡା ବାବୁଙ୍କର ଟେଷ୍ଟ। ମୁଁ ତମେ ଜାଣିଛ, ତମେ ଆପଣ, ତମେ ତୁ ହେଲା, ତମ ମୁହଁରେ କୁକୁର ମୁତୁ।
क्या कला से।
ମୋ କଥା ଖାଲି ହସରେ ଉଡ଼ାଇ ଦେତା ହେ।
क्या क्या बात है।
ହଁ, ବୁଝିଲୁ? ହେଲା, ଆଉ ଗୋଟେ କ'ଣ କହୁଥିଲି, ଶୁଣିବେ?
ହଁ।
ପଣ୍ଡା ବାବୁ ସବୁବେଳେ କ'ଣ କି ନିଜ ଷ୍ଟାଇଲରେ ରୁହନ୍ତି, ବୁଝିଲ? ପଣ୍ଡା ବାବୁ ଗାମୁଛା ଦେଖୁଛ ତ?
ପଣ୍ଡା ବାବୁର ଗାମୁଛା।
ହଁ, ଏ ସମ୍ବଲପୁରୀ ଗାମୁଛା।
ବଢିଆ ଅଛି।
ଟୋପିଟା ଦେଖୁଛୁ?
ହଁ।
କାଲକାଟା ଟୋପି। ଏ ମୁଣ୍ଡରେ ବାଳ, ମୋର ମୁଣ୍ଡ ନାହିଁ, ମୁଁ ଭୁଲି ଯାଇଛି ମୁଣ୍ଡରେ ମୋର ବାଳ ନାହିଁ ବୋଲି, ବୁଝିଲ? ନଟା ଏଇ ତ ହସୁଛ, ଆଉ ତମେ ହସୁଛ ମାନେ ଫସୁଛ, ବୁଝିଲ? ତମେ ବେଶୀ ହସୁଛ ମାନେ ମତେ ବେଶୀ ଫସୁଛ।
ଦେଖ କେମିତି ମିଶଉଛନ୍ତି।
ହଁ, ଚକୁଟି ଦଉନୁ। ମୋ ହାତ ଦେଖୁଛ? କେମିତି ହାତ ଦେଖ, ଦେଖୁଛ? ନିଜ ହାତରେ ଖାନା ଖାଇବା ଯେଉଁ ମଜା, ଟେଷ୍ଟ ଜାଣିପାରିବ। ଆଉ ମୋର ଇଚ୍ଛା ହବ ଯଦି ନିଜେ ବନେଇକି ଖାଇବି, ବୁଝୁଛ? ଏଠିକି ଏଇ କରିବି, ଦେଖା ଦେଖାବେ।
ଆଉ ଗରମ ତେଲ।
ହେଇ, ଇଏ କି ତେଲ କହିଲି ଦେଖିଆ?
ଡବଲ ହରିଣ।
ଏଇ ଡବାଟା ଦେଖେଇ, ଡବଲ ହରିଣ।
ବାह।
ସୋରିଷ ତେଲରେ ମୁଁ ଖାଏ, ସୋରିଷ ତେଲ ରୋଷେଇ ଖାନା। ମୁଁ ଫର୍ଚୁନ୍ ଫର୍ଚୁନ୍ ଏସବୁ ଅଗଡ଼ ବଗଡ଼ ତେଲ ଖାଏ ନା, ବୁଝିଲ? ମୁଁ ସୋରିଷ ତେଲରେ ରୋଷେଇ କରି ଖାଏ।
ଖାଅ।
ଥଣ୍ଡା ଫଣ୍ଡା ସବୁ ଛାଡ଼ି ପଳେଇବେ ସୋରିଷ ତେଲରେ ରୋଷେଇ କରି ଖାଇଲେ। ବୁଝୁଛ?
ଗରମ ତେଲ।
ହଁ, ନିଜେ ବନେଇ ଖାଏ।
କି ଷ୍ଟାଇଲରେ ପକଉଛନ୍ତି।
ଆଜିକାଲି ଶୁଣିବେ, ବାଳ ଭଳିଆ କରୁଛି, ଷ୍ଟାଇଲ ପକଉଛନ୍ତି। ଆଜିକାଲି ମାଇକିନା ମାନେ କାହିଁ ରୋଷେଇ କରୁନାହାନ୍ତି? ଏତେ କ'ଣ ମଠିଣି, ସେଥିପାଇଁ ବେମାରୀରେ ମରୁଛନ୍ତି।
ହଁ ପରା।
ଆଗେ ଢିଙ୍କି କୁଟିକିରି ଚାଉଳ ବନଉଥିଲେ, କେତେ କ'ଣ କରୁଥିଲେ। ଆଜିକାଲି ଶୁଖିଆନ୍ତି ଗ୍ରାଇଣ୍ଡର ମେସିନ୍। ଆଜିକାଲି ବନେଇ ଖାଉନାହାନ୍ତି, ପାର୍ସଲ ନେଇ ଆସନ୍ତି, ସେଇଥିପାଇଁ ଭୋଗୁଛନ୍ତି। ଦେହକୁ ଯେତେ ମାଠିବ ସେତେ ଦେହଟା ଠିକ୍ ହବ। କଥା ଅଛି, ଯେତେ ମାଠିବ ମାଠ ନା ସେ ଦଳପଡ଼ା କାଠ।
କାଠ।
ସେଇଆ କରିବେନି। ଆଜିକାଲି ଯୋଗଣି ଖାଇ ମାନେ, ଡାକୁଣି ଖାଇ ମାନେ, ଝାଡ଼ା ମାନ୍ତି ଖାଇ ମାନେ କ'ଣ କି, ସତ କଥା। ଏ କଟା ମୁଁ ଶିଖିଛି, ଗାଁରେ ସବୁ କାଟନ୍ତି ଜେଜେମା ମାନେ, ସବୁ କଟା ଦିନ ତାଙ୍କ ନାତୁଣୀମାନଙ୍କୁ କାଟନ୍ତି, ଯୋଗଣି ଖାଇ, ଡାକୁଣି ଖାଇ, ଝାଡ଼ା ମାନ୍ତି ଖାଇ। ଆଲୋ ହେ ଯୋଗଣି ଖାଇ, ଏ ଝାଡ଼ା ମାନ୍ତି ଖାଇ, ଏ ଡାକୁଣି ଖାଇ, କାହିଁ କହୁଥିବେ? ତାଙ୍କୁ ବାଟକୁ ଆଣିବା ପାଇଁ, କାହିଁକିନା ଗାଁ ଗହଳିରେ ଝିଅମାନେ କ'ଣ କି, ଆଜିକାଲି ତ ସିଷ୍ଟମ୍ ପୁରା ଓଲମ ବିଲମ ହେଇଯାଇଛି। ଫୋନ୍ ଖଣ୍ଡେ ପାଇଯାଇକି ଯେମିତି ଇନ୍ଦ୍ର ଚନ୍ଦ୍ର ମାନନ୍ତି। ଆଜିକାଲି ଝିଅମାନଙ୍କୁ ଆଉ ବାଡ଼ ବତା ନାହିଁ କି ଲଗାମ ନାହିଁ, କିଛି ତ ମାନୁନାହାନ୍ତି ଆଉ।
ହଁ ପରା।
ମାନୁନାହାନ୍ତି, ସେମିତି ଭୋଗୁଛନ୍ତି। ଆଜିକାଲି ସବୁ ଝିଅମାନେ ଦେଖିବୁ ରାଣ୍ଡ ହାତ।
ପୁତୁନା।
ପୁତୁନା କ'ଣ ରାଣ୍ଡ ହାତ? ପୁତୁନା ଚୁଡ଼ି ଥିଲା। ହଁ, ରାଣ୍ଡ ତ ହାତ ଆଉ ରାଣ୍ଡ ମାନଙ୍କ ଆଜିକାଲି ରାଣ୍ଡମାନେ ବି ମାନେ ବିଧବା ମହିଳାମାନେ ହାତରେ ଚୁଡ଼ି ଗୋଟେ ନା ପିନ୍ଧୁଛନ୍ତି, କିନ୍ତୁ ଝିଅମାନଙ୍କ ହାତର ତା ମା ବାପାଙ୍କ ସେଇ ସଂସ୍କାର ରାଣ୍ଡ ହାତ କରିଦେଉଛନ୍ତି। କାହିଁକି? କିଏ ଥିବେ ଚୁଡ଼ି ପିନ୍ଧେଇବେ, ଆଉ ଯେ ଚୁଡ଼ି ପିନ୍ଧେ ଫେରେ ଖୋଲିଦେବେ, ଫେରେ ଆଉ ଗୋଟେ ଚୁଡ଼ି ପିନ୍ଧିଦେବେ। ରାଣ୍ଡ ହାତର ତତ୍ତ୍ୱ ଏଇଆ। ସେଥିପାଇଁ ମୁଁ ଗୋଟେ ଗୀତ ଗାଏ ନା, ଆଜିକାଲି ଏ ରାଧା ମାନଙ୍କୁ, ଆଜିକାଲି କେତେ ରାଧା କହିଲ? ଆଜିକାଲି ଏ ରାଧା ମାନଙ୍କୁ କାହିଁକି ଏତେ ବାଧା ଲାଗୁଛି? ଆଜିକାଲି ଝିଅ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି। ହଁ, ପୁଅ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧିବେ, ଝିଅ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ମୁଁ କାଲି ବା ମୁଁ ଦେଖିଲି କ'ଣ ଗୋଟେ ଝିଅ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି ଆଉ ଟି ସାର୍ଟ ପିନ୍ଧିଦେଇକିରି ଓ ସ୍କୁଟି ଚଲେଇକି ଗିର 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 ଗିର
ଗିର ଗିର ଗିର ଗିର ଗିର ଗିର ଗିର ଗିର ଗିର ଗିର ଗିର।
ହଁ, ଯଦି ଝିଅମାନେ ହଁ ହାଫ୍ ପ୍ୟାଣ୍ଟ ପିନ୍ଧିକିନା ମାର୍କେଟରେ ବୁଲିବେ, ହଁ, ପୁଅମାନେ କ'ଣ କରିବେ? ପୁଅ ନଙ୍ଗଳା ବୁଲିବେ। ହଁ? ଯଦି ଆମ ହାଫ୍ ପ୍ୟାଣ୍ଟକୁ ଝିଅମାନେ ପିନ୍ଧିଲେଣି, ହଁ ନା ନାଇଁ?
ହଁ।
ପୁଅମାନେ କ'ଣ ପିନ୍ଧିବେ? ନଙ୍ଗଳା ବୁଲିବେ? ନାଇଁ ବେ, ପୁଅମାନେ ନଙ୍ଗଳା ହେବା ଜାଣିନାହାନ୍ତି, ବୁଝିପାରିଲ? ପୁଅମାନଙ୍କର ଇଜ୍ଜତ ମହତ ବହୁତ ଉପରେ। ସେଥିପାଇଁ ଗୋଟେ ଜିନିଷ ମନେକା କହୁଛି, ହେଲା। ସୁନାକୁ ତମେ ଯେତେ ଚିକଣ କରିବ ସେତେ ସେ ଝଲସିବ। ଗୋଟେ ପୁଅ ପିଲା ହେଲା ପିତ୍ତଳ ହାଣ୍ଡି, ଯେତେ ଘଷିବ ସେତେ ଚକ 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 ଚକ। ଗୋଟେ ଝିଅ ପିଲା ଥରେ ଯଦି ତାର ଇଜ୍ଜତରେ ଆଞ୍ଚ ଆସିଗଲା, କିଛି ଅଗରବଡ଼ କାମ କରିଦେଲା, ଭୁଲ କରିଦେଲା, ସିଏ ଆଉ ଚକ ଚକ ଥବ, ମାଟି ହାଣ୍ଡି ଭଳିଆ ଭାଙ୍ଗିଯିବ।
ଯିବ।
ହଁ ନା ଏବେ?
ହଁ, ସତ କଥା।
ସେଥିପାଇଁ ତତେ ମୁଁ କହୁଛି, ତୋ ଘର ଭିତରେ କି ତୋ ଲୋକବାକ ଭିତରେ, ତୋ ସାଙ୍ଗ ସାଙ୍ଗ ଭିତରେ କି ତୋ ଜଣା ଭିତରେ, ତମର ପଡ଼ିଶା ଭିତରେ ଯିଏ ଏଇ ମାନେ ଭୁଲ କାମ କରୁଥିବ, ରୋକ ଠୋକ କହିବୁ, ତାଙ୍କ ଘରେ କହିଦେବୁ, ହେଲା। ଦେଖିଲୁ ଗୋଟେ ଝିଅ କ'ଣ କି କଲେଜ ବାହାନାରେ ଯାଇକିରି ପାର୍କରେ ବସିକିରି ମୌଜ ମଜଲିସ କରୁଛି, ପଟକିନା ଦେଖିଲୁ, ମୋବାଇଲରେ ଥିବ, ଫଟୋ ଉଠେଇଦେବୁ। ହେଲା, ପଟକିନା ତା ବାପା ମାଆକୁ କହିଦେବୁ, ତୁମ ବାପା ମା କହିଦେବୁ, ତମ ଝିଅକୁ ପାଠ ପଢ଼ିବାକୁ ପଠେଇଛ କଲେଜକୁ, ଦେଖ କେଉଁ ପ୍ରକାର ନଲେଜ ଶିଖୁଛି, ଟୋକା ସାଙ୍ଗରେ ବସିକିରି ରାସ କେଳି କରୁଛି।
ରାସଲୀଳା।
ରାସ ନୀଳା କରୁଛି, ହେଲା। ବାହାଘର ସରିଲା ପରେ ତମ କହ ନା, ରାସ ନୀଳା କର କି ରାସ କ୍ରୀଡ଼ା କର କି ଯାହା କରୁଛ କର, ବାହାର କରିବୁ କାହିଁ ଇଜ୍ଜତ ମତରେ ଧ୍ୱଜା ଉଡ଼ଉଛ? ଆଁ, ବାପା ମା ମାନେ କେତେ ଭରସା କରି ତମକୁ ପଠେଇ ଦେଇଛନ୍ତି, ପାଠ ପଢ଼େଇ ଯା। କଥା ଅଛି, ପାଠ ପଢ଼ି ଯା ବୀର ପରି, ଅଭାବ କଷଣ ଯିବ ସରି।
ଯିବ ସରି।
ନାଇଁ କି?
ହଁ।
ପାଠ ପଢ଼ିକିରି ତମେ ଭଲ ହେଇକିରି ଗୋଟେ କୋଉଠି ଚାକିରି ଫାକିରି କରିବ, କେତେ ମଜା। ଆଁ,
ପଣ୍ଡା ବାବୁ ଯାହା କହୁଛନ୍ତି ସତରେ।
ପଣ୍ଡା ବାବୁ ଯାହା କହିବେ ଅକ୍ଷରେ ଅକ୍ଷରେ ସତ କଥା କହିବେ।
ସତରେ।
ସତ କହିବାକୁ କିଆଁ ଡରିବି? ସତ କହି ପଛେ ଆଗକୁ ମାଡ଼ି ଚାଲିବି।
ଆଗକୁ ମାଡ଼ି ଚାଲ।
ସତ କହିବି, ଆଗକୁ ଯିବି। ମିଛ କହିକିରି ପଛକୁ ଯିବି, ଦରକାର ନାହିଁ। ମୁଁ ପଛ ବୁଲିକି ଚାହେଁ ନା।